ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ତ ଭଲରେ ଅଛି। ଦେଖିପାରୁଥିବେ, ଆମର ଏବେ ଖରାବେଳେ ଖାଇବା ଟାଇମ୍, ଭାତ ଆଉ ଏପଟେ ମୁଁ ସେଇଟା କିଛି କୁହନ୍ତି ବୋଇତାଳୁ ଭଜା କରିଛି, ଭଜା କରିତେ କରିତେ ପୋଡ଼ି ଦେଇଛି। ଆଉ ଏପଟେ ଝୋଳ ତରକାରୀ, ସେଠି ଆମ୍ବ। ଆଉ ଆମେ ସମସ୍ତେ ଖାଇତେ ବସିଛେ। ସମସ୍ତେ ମାନେ ଆମର ତ ଦୁଇଟା ଲୋକ, ଦୁଇ ଜଣ ସାରା ଆମେ ଖାଇବା ପାଇଁ ବସିଛେ। ଆଉ ଖାଇବା ସାରିକି ଦେଖିବା ଆଜି ଆଉ କ'ଣ କ'ଣ ଚାଲିଛି ଇଭିନିଂରେ ଦେଖେଇବୁ। ଆଉ ଏବେ ପ୍ରଥମେ ଆମେ ଖାଇଦେବା। ତରକାରୀ ଖାଉନି।
ଭାବୁଛ କିଛି ପଇସା ଗୋଟେ 1900 ଟଙ୍କା ଅଛି ଅଛି।
1500 ଅଛି ବା। 150 ଟଙ୍କା ଦେଇଦିଅ। ଆଉ କାହାକୁ ପଇସା ମାଗନି। ଛୁଆଟା ଆଣିବ ସନ୍ଧ୍ୟାବେଳକୁ ଆଣିଲେ କାଲି 2 ଦିନ ଆହୁରି ଟାଇମ୍ ରହିଲାନି। ତାକୁ ସକାଳୁ କତିକି ମାଗିବ।
ଆଣିବ ଅଛି ନା?
ଆଣିବ କହିଦେଇଛି। ସେମାନେ ବାବା କାମ କରି ସାରିଲେ 1000 2000 ଦଉନି ହେଇଯିବ।
ଘରେ ଆଉ ଗୋଟେ ଗଛ ଅଛି ଛାପ। ଘରେ ଆଉ ଗୋଟେ ଗଛ ଅଛି ଛାପ।
ସେଇ ଗଛ ହେଇଛି, ଆରଥରକ ଦେଇଛି। ସେଟା ତାଙ୍କର 2 କିଲୋ ଦେଇଛି।
ତୋର
ଜେଜେମାକୁ ଡାକିକି ଦୁଇଟା ଜଟ ଦେଇଥିଲେ, ଗୋଟେ ଜଟ ଆମ ଘରେ, ଗୋଟେ ଜଟ
ସେପଟେ ଆଣିଛି ଏପଟେ।
ଏଇ ପାଣି ପାଇଁ ଏଇଟା ଡାକିବ, ଏଇଟା ତାଙ୍କର ଦେଇଦେବୁ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଖିଆପିଆ ସାରିକି ମାନେ ବାସନ ଫାସନ ଧୁଆ ଧୁଇ ସରିଗଲାଣି। ବାକି ପାଣି ପୁରିବା ବାକି ଅଛି। ଯେହେତୁ ଟାଇମ୍ ପାଣି ଆମର ଏଠି ଆସେ, ତ 4ଟା 5ଟା ବେଳକୁ ପାଣି ଆଉ ଆସିବନି। 4ଟା 5ଟା ନାହିଁ, 3ଟା ବେଳକୁ ସେ ରୁମ୍ ମାଲିକ ଯିଏ, ସିଏ ତାଙ୍କର ପାଣି ଚଲେଇଦେଲା ପରେ ଆଉ ଆମର ଏ ତଳ ଫ୍ଲୋରରେ ଆଉ ପାଣି ଆସିବନି। ସେଥିପାଇଁ ମାନେ ଶୋଇବା ପୂର୍ବରୁ ପାଣି ପୁରିବା ପାଇଁ ପଡ଼ିବ 3ଟା ପୂର୍ବରୁ। 2:30 ହେଇଗଲାଣି, ଅଧଘଣ୍ଟେ ପାଣି ଚାଲିବ। ସେତିକି ସମୟ ଭିତରେ ପାଣି ନ ପୁରେଇଲେ ଆଉ ପାଣି ମିଳିବନି। ସେଥିପାଇଁ ମୁଁ ପାଣି ପୁରେଇବା ଲାଗି ଖାଲି ବସିକି ରହିଛି। ନହେଲେ ସେମାନେ ତ ବାପ ପୁଅ ଦୁଇ ଜଣ ଶୋଇଗଲେଣି ଅଲରେଡ଼ି। ଆଉ ସେମାନେ ଶୋଇପଡ଼ିଛନ୍ତି, ମୁଁ କିନ୍ତୁ ଶୋଇନାହିଁ। ପାଣି ପୁରି ପୁରା ସାରିଲା ପରେ ଯାଇକି ଶୋଇବି। ଆଉ ଆପଣମାନେ ଭାବିପାରିବେନି, ମୁଣ୍ଡରେ ଏତେ ଟେନସନ୍ ରହୁଛୁ ମାନେ ଆଉ ଆପଣ ତ ଦେଖୁଥିବେ ଖାଇଲା ବେଳେ ଆମ ଦୁଇ ଜଣଙ୍କ ଫେସ୍ର ଅବସ୍ଥା କ'ଣ ଥିଲା। ମାନେ କାହାରି ମୁହଁରେ ଟିକେ ଖୁସି ନାହିଁ। ମାନେ ଏଇ ଯେଉଁ EMI tension ଏତେ ଘାରୁଛୁ, ମାନେ ଆପଣମାନେ ଚିନ୍ତା କରିପାରିବେନି। ମାସ ଲାଷ୍ଟ ବେଳକୁ ପଇସା ନଥିବ ପାଖରେ, ସେତିକା ବେଳକୁ EMI ସୁଝିବାର ଅଛି। ଇଏ ଗୋଟେ ମୋବାଇଲ ନେଇ ଆଇଲେ ତା EMI, ପୁଣି ଗୋଟେ ସେ ସାନ ଭାଇ ଜଣେ ଗାଡ଼ି ଆଣିଛି ତା EMI, ଦୁଇଟା EMI ଦେଲା ବେଳକୁ ଭାରି ଟେନସନ୍। ସିଏ ସବୁ ମାସ ଦେଇଦେଇ ଏ ମାସ ଦେଇପାରିନାହିଁ ଏତେ ପର୍ଯ୍ୟନ୍ତ, 30 ତାରିଖ ହେଲାଣି। ଯେହେତୁ ଆଙ୍କ କାର୍ଡ଼ରେ ମାନେ EMIଟା କରାହେଇଛି, ତ ଯଦି EMIଟା ନ ଦିଆଯିବ, ଇଏ ଡିଫଲ୍ଟଦାର ରହିବେ। ସେ ନେଇକି ଭାରି ଟେନସନ୍ରେ ଅଛେ। ଆଉ ଦେଖିପାରୁଥିବେ, ସେ ଡ୍ୟୁଟି କରି ଆସିକି ବି ମାନେ ତାଙ୍କ ଆଖିରେ ନିଦ କୁଆଡ଼େ ହଜିଗଲାଣି ଟେନସନ୍ରେ। ଆଉ ଜଣା ନାହିଁ, ଦେଖା ଆଉ କ'ଣ ହେଉଛି। ଆଉ 2 ଦିନ ମାତ୍ର ହାତରେ ଆମ ପାଖରେ ଟାଇମ୍ ଅଛି। ସେ 2 ଦିନ ଭିତରେ ଯଦି EMI ନ ଦିଆଯିବ, ତାହେଲେ ପୁରା ଡିଫଲ୍ଟଦାର ହେଇଯିବ। ଆଉ ଚାଲନ୍ତୁ, ଏବେ ତ ଖରାବେଳେ କ'ଣ କହିବି, ଆଉ ଖାଇବା ସାରିଲେ ଏବେ ଟିକେ ଶୋଇବା। ଶୋଇ ଶୁଆ ଉଠିଲା ପରେ ସନ୍ଧ୍ୟାବେଳକୁ ଦେଖିବା କ'ଣ କେମିତି ହେଉଛି, କୁଆଡ଼େ ଆଜି ରାତି ସୁଦ୍ଧା କୁଆଡ଼େ ଆଡ଼ଜଷ୍ଟ ହେଇପାରୁଛି କି ନାହିଁ, ଭଗବାନଙ୍କୁ ଜଣା। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି। କିନ୍ତୁ ସବୁକିଛି ଦେଖିଲା ପରେ ବି ଆପଣମାନେ ସପୋର୍ଟ କରୁନାହାନ୍ତି ଆମକୁ। ଆପଣମାନେ ଚାହୁଁନାହାନ୍ତି କି ଆମେ କିଛି କରୁ ବୋଲି କି ଉପରକୁ ଉଠୁ ବୋଲି।
ତ ଠିକ୍ ଅଛି, ଭଗବାନ ଯେଦିନ ଚାହିଁବେ ସେଦିନ ନିହାତି ହେବ ବୋଲି ଏଇ ଗୋଟେ ହିଁ ଭରସା ଅଛି। ସମସ୍ତଙ୍କ ଉପରେ ଯେତେବେଳେ ଭରସା ଉଠିଯାଏ, ସେତେବେଳେ କେବଳ ସେଇ ଜଗନ୍ନାଥଙ୍କ ଉପରେ ଭରସା କେବଳ ଥାଏ ଯେ ସିଏ ଦିନେ ନା ଦିନେ ଆମକୁ ଉପରକୁ ଉଠେଇବେ ବୋଲି। ସେଇ ଭରସାରେ ଆମେ ଖାଲି ମାନେ ଜିଇଁଲା ଭଳିଆ ଜିଇଁ ରହିଛୁ, ଆଉ କିଛି ନୁହଁ। ଆଉ କ'ଣ କହିବି? ଆପଣମାନେ ତ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଆଗରୁ ଯେମିତି ମାନେ ଭିଡ଼ିଓକୁ ଯାହା ବି ହଉ ପସନ୍ଦ କରୁଥିଲେ, ଆଜିକାଲି ଆଉ କ'ଣ ପାଇଁ ପସନ୍ଦ କରୁନାହାନ୍ତି ମୁଁ ଜାଣେନି। ଆପଣମାନେ ହୁଏତ ସେଇ କଥାଟା ଆପଣମାନେ ଯଦି ଆମକୁ କୁହନ୍ତେ, ତାହେଲେ ଆମେ ଜାଣିପାରନ୍ତେ ଯେ ଅସୁବିଧାଟା କେଉଁଠି କ'ଣ ରହିଲା ବୋଲିକା। ଆମେ ଚେଷ୍ଟା କରନ୍ତେ ତାକୁ ସୁଧାରିବା ପାଇଁ। କିନ୍ତୁ ଆପଣମାନେ ସେଟା ବି କହୁନାହାନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଚାଲି ଯାଉଛନ୍ତି, ଲାଇକ୍ ବି କରୁନାହାନ୍ତି କି ଦେଖୁ ବି ନାହାନ୍ତି। ତ ଠିକ୍ ଅଛି, ଆପଣମାନେ ନ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ ଆପଣଙ୍କ ଖୁସି, ନ ଦେଖିଲେ ଆପଣଙ୍କ ଖୁସି। ଆଉ ସେଥିରେ ଆଉ କ'ଣ କହିବାର ଅଛି? ବାସ୍ ମନ ଟିକେ କଷ୍ଟ ହେଉଛି କି ଯେଉଁ ଭାଇ ଭଉଣୀମାନେ ଆମକୁ ଏତେ ସପୋର୍ଟ କରିକି ଆଜି 41,000 ସବସ୍କ୍ରାଇବରରେ ପହଞ୍ଚେଇଥିଲେ, ସେଇ ଭାଇ ଭଉଣୀମାନେ ଆଜି ଆମକୁ ଅଣଦେଖା କରୁଛନ୍ତି। ସେଇଟା ଟିକେ କଷ୍ଟ ଲାଗୁଛି, ଆଉ କିଛି ନୁହେଁ। ଆମେମାନେ ୟୁଟ୍ୟୁବରେ ଯେଉଁ ଜାଗାଟା ବନେଇଥିଲେ, ସେ ଜାଗାଟା ଆମର ଉପରକୁ ଉଠିବା ବଦଳରେ ତଳକୁ ତଳକୁ ଖସିଗଲାଣି। ତ କିଛି କଥା ନାହିଁ, ଦେଖିବା କେବେ ପୁଣି ସେ ଭଗବାନ ଚାହିଁବେ ସେଇଦିନ ସବୁକିଛି ହେବ। ଆଉ କ'ଣ କହିବି ଆପଣମାନଙ୍କୁ? କହିଲେ ବି ଆପଣମାନେ କ'ଣ ଶୁଣୁଛନ୍ତି କି? ଆପଣମାନଙ୍କୁ ତ ଏସବୁ କଥା ଆପଣମାନଙ୍କୁ ଡ୍ରାମା ଟାଇପ୍ର ହିଁ ଲାଗୁଥିବ। ଆଉ ଆମେ ବି ଆପଣଙ୍କୁ କ'ଣ ବା ଏଣ୍ଟରଟେନମେଣ୍ଟ ଦେବୁ, ଆପଣମାନେ ପସନ୍ଦ କରିବେ? ଆମେ ତ ମା ଛୁଆ ତିନିଟା ଲୋକ ଅଛୁ, ଆଉ ତିନି ଜଣଙ୍କ ଭିତରେ କ'ଣ ବା ଏଣ୍ଟରଟେନମେଣ୍ଟ ହେବ? ଆଜି ତିନି ଜଣ ଅଛେ, କାଲିକି ଦୁଇ ଜଣ, ମାନେ ସେ ଡ୍ୟୁଟି ପଳେଇ ଯାଇଥିବେ, ଆମେ ମା ପୁଅ ଏକୁଟିଆ। ଆମେ ମା ପୁଅ ଆଉ କ'ଣ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ? ତ କିଛି କଥା ନାହିଁ। ଖାଲି ଦୁଃଖ ଏତିକି ଲାଗୁଛି କି ଯେଉଁମାନେ ସପୋର୍ଟ କରିଥିଲେ, ଆଜି ସେଇମାନେ ହିଁ ସପୋର୍ଟ କରୁନାହାନ୍ତି। ସେଇଟା ଭାରି କଷ୍ଟ ଲାଗୁଛି ଆମକୁ। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଯାଇ ଦେଖେ, ପାଣି ପୁରିଗଲାଣି ବୋଧେ। ପାଣି ପୁରି ପୁରା ଦେଇକି ଟିକେ ଶୋଇବି। ଶୋଇ ଶୁଆ ସାରିଲା ପରେ ଉଠିକି ଦେଖିବା ଆଉ କ'ଣ ହେଉଛି ଆଗକୁ। ମୁଁ ଆଜିକାଲି ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ। ଆପଣମାନଙ୍କୁ ଯେଉଁ ମୋ ପ୍ରୋବ୍ଲେମଟା ଦେଖାଉନାହିଁ, ସେଥିପାଇଁ ଆପଣମାନେ ଭାବୁଛନ୍ତି ମୁଁ ବହୁତ ଖୁସିରେ ବିନ୍ଦାସରେ ଅଛି, ଆମ ଲାଇଫ୍ରେ କିଛି ଟେନସନ୍ ନାହିଁ। ସେଇଟା ବହୁତ ବଡ଼ ଭୁଲ କଥା। ଆମ ଲାଇଫ୍ରେ ଏତେ ଟେନସନ୍ ଚାଲିଛି, ଆପଣମାନେ ଯଦି ଆମ ଜାଗାରେ ଥାନ୍ତେ ତାହେଲେ କେବେଠୁ ମାନେ ଭାବିଥାନ୍ତେ ମୁଁ ବିଷ ଖାଇକି ଦୁନିଆ ଛାଡ଼ିଦେବି। କିନ୍ତୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛେ କି ଦିନେ ନା ଦିନେ ଆମେ ବି ସଫଳତା ପାଇବା ବୋଲିକା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି ଭିଡ଼ିଓ, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଯଦି ବି କିଛି ହୁଏ ତାହେଲେ ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ପଇସାର ଆରେଞ୍ଜ ତ ଟେନସନ୍ ରହିଛି ମାଇଣ୍ଡରେ। ଦେଖାଯାଉ କ'ଣ ହେଇପାରୁଛି କି ହେଇପାରୁନି, ସେଇଟା ଭଗବାନଙ୍କ ଉପରେ ଦେଖାଯାଉ ନିର୍ଭର କରେ। ଭଗବାନ ଯଦି ଚାହିଁବେ ତାହେଲେ କୁଆଡ଼େ ନା କୁଆଡ଼େ ରାତି ସୁଦ୍ଧା ସବୁକିଛି ଆରେଞ୍ଜ ହେଇଯିବ। ଆଉ ଯଦି ବି ନ ଚାହିଁବେ ପ୍ରଭୁ, ଆଉ କ'ଣ ହେବ? କିଛି ହେଇପାରିବନି। ଏମିତିରେ ବି ମୋ ଦେହଟା ଭଲ ନାହିଁ। ଯାଏ ଟିକେ ପାଣି ପୁରେଇବି, ପୁରେଇ ପୁରା ସାରିକି ଟିକେ ରେଷ୍ଟ ନେବି। ସେ ବାପା ଯଦି ଉଠି ପଡ଼ିବ, ଟୋଟାଲି ଆଉ ରେଷ୍ଟ ନେବା ପାଇଁ ବି ଦେବନି। ସେ ଟିକେ ଶୋଇଛି, ତା କଡ଼ରେ ଟିକେ ଶୋଇପଡ଼ିବି। ଆଉ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଶୋଇଥିଲେ, ଉଠିଲେ। ଉଠିଲା ପରେ ମାନେ ଟିକେ ମୁହଁ ଫୁହଁ ଟିକେ ଧୋଇ ଧୁଆଇକି ଫ୍ରେଶ୍ କରିକି ଆସିଲେ। ଆସିଲା ପରେ ଇଏ ତାଙ୍କର ବସିକି ମୁଢ଼ି ଖାଉଛନ୍ତି। ମାନେ ଶୋଇଥିଲେ, ଉଠିଲେ ନା ନାହିଁ ଖାଇବା, ତାଙ୍କର ଖାଲି ଖାଇବା ଚିନ୍ତା। ସେଇନା ମୋତେ କହିବେ, ତୁ ଖାଇ ଖାଇକା ଢୁଲି ହେଇଗଲୁଣି। ମୁଁ ଯେ ଦ୍ୱିପହରେ ଭାତ ଦୁଇଟା ଖାଇମି, ରାତି 9ଟା 10ଟା ଦେଇକି ଆଉ ଯାହା ଖାଇବି ଖାଇବି, ଶୋଇବି। ମୁଁ ଦିନରେ ତିନିଥର ଖାଇବି, ସେ ଦିନରେ ଚାରିଥର ଖାଇବେ। ତାହେଲେ ଚିନ୍ତା କରନ୍ତୁ ସାଙ୍ଗମାନେ, ଅଧିକ ଖାଉଛୁ କିଏ, ମୁଁ ଖାଉଛି ନା ସିଏ ଖାଉଛନ୍ତି? ହେଲା, ତାଙ୍କର ଖାଇବା ଗୁଡ଼ାକ କିଆଡ଼େ ଚାଲି ଯାଉଛି ସେଟା ସିଏ କହୁନାହାନ୍ତି। କହୁଛନ୍ତି ତୁ ଅଧିକ ସବୁବେଳେ ଖାଉଛୁ, ଢୁଲି ହେଇଗଲୁଣି। ବାପା ଦିଟା ରସୁଣ ଆଣିଦେବୁ ଯା। ତରକାରୀ ଦେଇ ଖାଇବ, ଫେର ରସୁଣ ଦେ, ପିଆଜ ଦେ, ଅଦା ଦେ। ବାପା, ଟିକେ ପୁଲିସକୁ ଫୋନ୍ କର ତ। ଫୋନ୍ କରେ, ଦେଇକି କହ ବାବା ରସୁଣ ମାଗୁଛନ୍ତି। ଫୋନ୍ କର ଜଲ୍ଦି। ଫେର ରଖିଲୁ ଫୋନ୍ଟା, ଦେଖ, ଫୋନ୍ କର, ପୁଲିସକୁ ଫୋନ୍ କର ଜଲ୍ଦି। ଫୋନ୍ କର। ପୁଲିସକୁ କହ ରସୁଣ, ରସୁଣ, ରସୁଣ ନା ଏର କହ, ହ୍ୟାଲୋ ପୁଲିସ, ବାବା ରସୁଣ ମାଗୁଛନ୍ତି, ଆରେଷ୍ଟ କର।
ରୁହ, ପୁଲିସ ଅଙ୍କଲ ନେଇକି ଆସୁଛନ୍ତି। ବାବା କୁହ, ରୁହ, ପୁଲିସ ଅଙ୍କଲ ନେଇକି ଆସୁଛନ୍ତି। ମାଲୋ ମାଲୋ, କି ବର୍ଷା ଉଠେଇଲାଣି ଲୋ। ପୁଲିସକୁ କହିଦେଲ? ପୁଲିସ ରସୁଣ ନେଇକି ଆଇଲେ? ଆଇଲେ ପୁଲିସ ରସୁଣ ନେଇକି ଆଇଲେ? ଆଣିଲେ।
ହାତ ଧୋଇନ।
କମର ସବୁବେଳେ ସଫା କହ ବାପା।
ଯା ହାତ ଧୋଇ।
ବାପା କମର ସବୁବେଳେ ସଫା। ଆଉ ସାଙ୍ଗମାନେ, ଆଜି ଖରାବେଳେ ଗୋଟେ ମାନେ ଚମତ୍କାର ଘଟଣା ଘଟିଗଲା। ମୁଁ ରୋଷେଇବାସ ସାରିନି, ସାରିଲା ପରେ ଝାଡ଼ୁ ମାରିଥାଏ ଏଠି। ବାପା କିସ କରିଛି ନା, ସେ କୋଣ ଯେ ଦେଖୁଛନ୍ତି, ସେ କୋଣର ଝାଡ଼ା କରିଦେଇଛି, ଝାଡ଼ା କରିଦେଇଛି, ଝାଡ଼ା କରିଛି। ସେ ଝାଡ଼ାଟା ବି ଜେରକ ସେରକ ପୁରା ପେଣ୍ଡା ହେଇକି ରହିଛି, ମାନେ ଯେମିତି ମଣ୍ଡା ପିଠା ସେରକ ସେ ରଖିଦେଇଛି।
ଖାଇଲୁନି।
ଭାବିଥିଲି ତମ ନାଗି ଟିକେ ସିଝେଇ ଦେବି ବୋଲି, ହେଲେ ସେଇଟା ତ ବେକାର ହେଇଗଲା। ତମେ ଯେହେତୁ ଜାଣିପାରିଲ ନା, ମାନେ କହିବାର ନଥିଲା ମୋର ଜୋରରେ ଠିକ ଗୁଳେଇ ଗୁଳାଇକି ତାକୁ ଗୋଟେ ସିଝେଇ ଦେଇଥାନ୍ତି। ଦେଇକି ହଗି ଦେଇଛି। ସେ ତାର ଖେଳୁଥିଲା, ମୋର ଆଉ ଜାଣିନି, ତାର ବାହାରେ ଖେଳୁଛୁ। ମୁଁ କିସ କଲି ନା, ଗନି ଝାଡ଼ୁ ମାରିବି ବୋଲି, ମାରିଲା ବେଳକୁ ଇଆଡ଼େ ଝାଡ଼ୁଟାରେ ଖାଲି ଆଡ଼େଇ ଦେଇଛି ତ, ଆଉ ଗଡ଼ି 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 ଆଇଲା, ଏଠି ପହଞ୍ଚିଲା। ଗଡ଼ିକି ଯେତେବେଳେ ଏଠି ପଡ଼ିଲା, ମୁଁ କହିନି ଏଇଟା ଗୋଟେ କିସଟା ଏରକ କଳା କଳା। ଟେକିକି ଧରିଲା ବେଳକୁ ଗୁହ। ଭଗବାନ, କିସ କରିବୁ ଏ ଛୁଆକୁ।
ସେ ଡାଇଲଗଟା ମୁଁ ଖାଉଥିଲି ତ, ସେ ଡାଇଲଗଟା।
ସେ ଗୁହଟା ଉଠେଇ ଦେଇଛି ଏରକ, ଖାଲି ମାନେ ଉଠେଇ ଦେଇଛି, ତାପରେ ବାସିଲା ମୋତେ। ମୁଁ କହିଲି ଏଇଟା କିସ ଏରକ ନରମ ନରମ ଲାଗୁଛି? ମୁଁ କହିଲି ଆମ୍ବ କି ଆଉ ଏ ଦେଖିଲାକୁ ଆମ୍ବ ନୁହେଁ, ସେଟା ଗୁହ। ଦେଇକି ଆଉ କିସ କରିବା ସାଙ୍ଗମାନେ, ତାକୁ ସଫା କରିନି, ସଫା କରିକି ହାତ ଧୋଇ ଧୁଆ ଦେଇକି ତାପରେ ଖାଇନି। ଆଉ ଏଇ ହାତର ତାଙ୍କୁ ମୁଢ଼ିଟା ଟିକେ ଚଗୁଟି ଚଗୁଟି ଗୋଳେଇ ଦେଇଛି, ଟେଷ୍ଟ ଭଲ ଆସୁଥିବ ନା? ହେଁ, ଏଇ ଭଲ ଟେଷ୍ଟ ଅଛି ନା ମୁଢ଼ିଟା ବାପା? ହଁ, ଖାଲି ଟିକେ ଭୁଲ ହେଇଗଲା, ତାକୁ ଟିକେ ଜରିରେ ଗୁଡ଼େଇକି ରଖିନେନି ଆଉ। ହଁ, ଟିକେ ଖାଲି ଭୁଲ ହେଇଗଲା, ଟିକେ ଖାଲି ଏତିକି ଟିକେ ଭୁଲ ହେଇଗଲା। ଜରିରେ ଗୁଳେଇକି ରଖା ହେଇଥାନ୍ତା, ତାକୁ ମିଠା ଟାଇପ୍ର କରାହେଇଥାନ୍ତା। ଆଉ ଚାଲନ୍ତୁ ସାଙ୍ଗମାନେ, ତାଙ୍କର ବାପ ପୁଅ ଖାଉଛନ୍ତି, ଖାଇ ଖୁଆ ଦଉନ୍ତି। ଘରେ ରହିଲା ମାନେ ଖାଲି ଖାଇବା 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 ଚିନ୍ତା। ମୋର କିନ୍ତୁ ଭୋକ ନାହିଁ, ଭାତ ଖାଇଥିନି ଟିକେ ବି, ଗୋଟେ କୁଣ ବି ମୋର ହଜମ ହେଇନାହିଁ।